ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି, ଯାହାଫଳରେ ଆଜି ମଧ୍ୟରାତ୍ରିରେ ଓଡ଼ିଶା ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ପଡ଼ିବ ବୋଲି ଆଶଙ୍କା କରାଯାଇଛି। ଭାରତୀୟ ପାଣିପାଗ ବୁଲେଟିନ କହିବା ଅନୁସାରେ ଘୂର୍ଣ୍ଣିବଳୟ ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ରହିଛି, ଯାହା ଆସନ୍ତା 22 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ କଳିଙ୍ଗପାଟନମ ଏବଂ ପୁରୀ ଦେଇ ଗତି କରିପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବ ମଧ୍ୟରାତ୍ରିରୁ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ। ଏହା ସହ ପ୍ରବଳ ବର୍ଷା ନେଇ ଦେଶର 8ରୁ ଅଧିକ ରାଜ୍ୟକୁ ସତର୍କ କରାଯାଇଛି। ଓଡ଼ିଶା ଅଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପୂର୍ବ ରାଜସ୍ଥାନ ଭଳି ସ୍ଥାନରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବ ଫଳରେ ବିଶାଖାପାଟଣା, ଭାଇଜାକ ଏବଂ ଶ୍ରୀକାକୁଲମ, ଓଡ଼ିଶା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଭଳି ଜିଲ୍ଲାକୁ ପଡ଼ିବା ସହ ଏହି ସ୍ଥାନ ଗୁଡ଼ିକରେ କ୍ଷୟକ୍ଷତି ହେବ ବୋଲି ସୂଚନା ମିଳିଛି।
ତ ଇଏ ହେଲା ସମସ୍ତ ଜିଲ୍ଲାରେ ଅତ୍ୟଧିକ ବର୍ଷା ଏବଂ ଏଇ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଦିଆଯାଇଛି କି ଏଇ ଜିଲ୍ଲାରେ ବାତ୍ୟା ହେବାର ସମ୍ଭାବନା ଅଛି। କିନ୍ତୁ ଏଇସବୁ ଜିଲ୍ଲାରେ ମଧ୍ୟ କେଉଁ କେଉଁ ସ୍ଥାନରେ କ୍ଷୁଦ୍ରମାନର ଏକ ବନ୍ୟା ହେଇଛି, ଯାହାଫଳରେ ବହୁତ ଲୋକ ଜଳବନ୍ଦୀ ଅଛନ୍ତି ଏବଂ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହେଇଛି।
ଅନ୍ୟପଟେ ସମୁଦ୍ର ଅଶାନ୍ତ ଥିବାରୁ ଏନେଇ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ତଟ ସୁରକ୍ଷା କର୍ମୀଙ୍କୁ ବିଭାଗୀୟ ନିର୍ଦ୍ଦେଶ କରାଯାଇଛି, ଯାହାଫଳରେ କୌଣସି ମତେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ 9ଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ସତର୍କ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଏହାର ସୂଚନା ଦେଇଛନ୍ତି ଏବଂ ଏହା ସହିତ ଓଡ଼ିଶା ସରକାର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏକ ସ୍ୱତନ୍ତ୍ର ଲିଖିତ ଭାବେ ଅର୍ଡର ଦେଇଛନ୍ତି।
ଘଡ଼ଘଡ଼ି ବିଜୁଳି ସହ ଅତ୍ୟଧିକ ବର୍ଷା ହୁଏ, ତେବେ ଜିଲ୍ଲାପାଳ ସ୍କୁଲ କଲେଜ ବନ୍ଦ କରିବାର ଅର୍ଡ଼ର ଦେଇପାରନ୍ତି।
ସମୟରେ କିଛି ଦିନ ଏବଂ 22 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କୁ ବିଲକୁଲ ବି ବାହାରକୁ ଛାଡ଼ନ୍ତୁନି ଏବଂ ଫୋନ୍ ଚାର୍ଜରେ ବସାଇ ବିଲକୁଲ ବି ୟୁଜ୍ କରନ୍ତୁନି। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣମାନଙ୍କୁ ଠିକ୍ ଭାବେ ଦେଇପାରିଥିବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.